ରାମ ଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଆଜି ସର୍ବସାଧାରଣ ଦର୍ଶନ ପାଇଁ ମିଳିଲା ଅନୁମତି। ଯେଉଁ ସୁଯୋଗର ଅପେକ୍ଷାରେ ଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ସେହି ଅପେକ୍ଷାର ଆଜି ଘଟିଲା ଅନ୍ତ। ଦର୍ଶନ କରିବାକୁ ଅନୁମତି ମିଳିବା ପରେ ଦିବ୍ୟ ଦ୍ୱାରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜୟ ଶ୍ରୀରାମରେ କମ୍ପି ଉଠୁଛି ରାମଲାଲାଙ୍କ ଦ୍ୱାର। ଆଜି ସକାଳ 7ଟାରୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିଥିବା ବେଳେ ଭୋର 4ଟାରୁ ଆସି ଲମ୍ବା ଲାଇନ ଲଗାଇଛନ୍ତି ଶ୍ରଦ୍ଧାଳୁ। ନୀତିକାନ୍ତି ପାଇଁ ଦିନ 11:30ରୁ ଅପରାହ୍ନ 2ଟା ଯାଏ ଦର୍ଶନ ବନ୍ଦ ରହିବା ବେଳେ ସକାଳ 6:30 ଏବଂ ସନ୍ଧ୍ୟା 7:30ରେ ରାମଲାଲାଙ୍କ ଆଳତି କରାଯିବ। ତେବେ ଟ୍ରଷ୍ଟ ପକ୍ଷରୁ ପ୍ରତିଦିନ 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରତି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ 15ରୁ 20 ସେକେଣ୍ଡ ସମୟ ଦିଆଯାଇଛି। ସାରା ଦେଶରୁ ଅଯୋଧ୍ୟାକୁ ଛୁଟି ଆସିଛନ୍ତି ଭକ୍ତ। ସେହିପରି ଅନେକ ଅଯୋଧ୍ୟା ଯିବାକୁ ଟିକେଟ ମଧ୍ୟ ବୁକ୍ କରିସାରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବା ପରେ ଦେଶବାସୀଙ୍କ ମଧ୍ୟରେ ଅହେତୁକ ଉତ୍ସାହ ଦେଖିବାକୁ ମିଳିଛି। ରିପୋର୍ଟ, ପ୍ରତିଦିନ ଟିଭି।